ଉତ୍ତର ପ୍ରଦେଶର ନୋଏଡ଼ାରେ ଦରମା ବୃଦ୍ଧି ଏବଂ ଅନ୍ୟ ଦାବି ପୂରଣ ପାଇଁ କମ୍ପାନି କର୍ମଚାରୀଙ୍କ ଆନ୍ଦୋଳନ ହିଂସାତ୍ମକ ରୂପ ନେଇଛି। ଆନ୍ଦୋଳନକାରୀ ଗାଡ଼ି ଜଳାପୋଡ଼ା କରିବା ସହିତ ପଥର ଫିଙ୍ଗି ଆକ୍ରମଣ କରିଛନ୍ତି। ଜଳାପୋଡ଼ା ଏବଂ ଭଙ୍ଗାରୁଜା ଫଳରେ ବ୍ୟାପକ ସମ୍ପତ୍ତି ନଷ୍ଟ ହୋଇଛି। ଆନ୍ଦୋଳନକାରୀ ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ। ପୋଲିସ ଉପରେ ବି ପଥର ମାଡ଼ ହୋଇଛି। ଓଭରଟାଇମ୍ ଦରମା, ବୋନସ୍, ସାପ୍ତାହିକ ଛୁଟି, କର୍ମକ୍ଷେତ୍ରରେ ନିରାପତ୍ତା ଏବଂ କର୍ମଚାରୀଙ୍କ ଅନ୍ୟ ଦାବି ଉପରେ ଆଲୋଚନା ଚାଲିଥିଲା। ଶ୍ରମ ଅଧିକାରୀ ଏବଂ ରାଜ୍ୟ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା ବେଳେ ଆନ୍ଦୋଳନ ହିଂସାର ରୂପ ନେଇଥିଲା। ଦୀର୍ଘ ଦିନର ବେତନ ସଂଶୋଧନ ଦାବି ପୂରଣ ନ ହେବାରୁ ନୋଏଡ଼ା ଫେଜ୍ 2 ଏବଂ ସେକ୍ଟର 60 ଅଞ୍ଚଳରେ ହଜାର ହଜାର ଶ୍ରମିକ ରାଜପଥକୁ ଓହ୍ଲାଇଥିଲେ। ସ୍ଥିତି ଏଭଳି ହେଲା ଯେ ବିକ୍ଷୋଭକାରୀମାନେ ଉଗ୍ର ହୋଇ ପୋଲିସ ଗାଡ଼ି ସମେତ ଏକାଧିକ ଯାନବାହନରେ ନିଆଁ ଲଗାଇ ଦେଇଛନ୍ତି। କେବଳ ସେତିକି ନୁହେଁ, ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ପ୍ରବଳ ପଥରମାଡ଼ କରିବା ସହିତ ସାର୍ବଜନୀନ ସମ୍ପତ୍ତି ଭଙ୍ଗାରୁଜା କରିଛନ୍ତି। ରାସ୍ତାରୋକ ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ହରିୟାଣାରେ ବଢ଼ିଥିବା ସର୍ବନିମ୍ନ ମଜୁରୀ ତୁଳନାରେ ନୋଏଡ଼ାରେ କମ୍ ଦରମା ମିଳୁଥିବାରୁ ଏଭଳି ଅସନ୍ତୋଷ ଦେଖିବାକୁ ମିଳିଛି। ବର୍ତ୍ତମାନ ପୋଲିସ ମୁତୟନ କରାଯାଇ ସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରାଯାଉଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହିଂସାକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଉତ୍ତର ପ୍ରଦେଶର ନୋଏଡ଼ାରେ ଦରମା ବୃଦ୍ଧି ଏବଂ ଅନ୍ୟ ଦାବି ପୂରଣ ପାଇଁ କମ୍ପାନି କର୍ମଚାରୀଙ୍କ ଆନ୍ଦୋଳନ ହିଂସାତ୍ମକ ରୂପ ନେଇଛି। ଆନ୍ଦୋଳନକାରୀ ଗାଡ଼ି ଜଳାପୋଡ଼ା କରିବା ସହିତ ପଥର ଫିଙ୍ଗି ଆକ୍ରମଣ କରିଛନ୍ତି। ଜଳାପୋଡ଼ା ଏବଂ ଭଙ୍ଗାରୁଜା ଫଳରେ ବ୍ୟାପକ ସମ୍ପତ୍ତି ନଷ୍ଟ ହୋଇଛି। ଆନ୍ଦୋଳନକାରୀ ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ। ପୋଲିସ ଉପରେ ବି ପଥର ମାଡ଼ ହୋଇଛି। ଓଭରଟାଇମ୍ ଦରମା, ବୋନସ୍, ସାପ୍ତାହିକ ଛୁଟି, କର୍ମକ୍ଷେତ୍ରରେ ନିରାପତ୍ତା ଏବଂ କର୍ମଚାରୀଙ୍କ ଅନ୍ୟ ଦାବି ଉପରେ ଆଲୋଚନା ଚାଲିଥିଲା। ଶ୍ରମ ଅଧିକାରୀ ଏବଂ ରାଜ୍ୟ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା ବେଳେ ଆନ୍ଦୋଳନ ହିଂସାର ରୂପ ନେଇଥିଲା। ଦୀର୍ଘ ଦିନର ବେତନ ସଂଶୋଧନ ଦାବି ପୂରଣ ନ ହେବାରୁ ନୋଏଡ଼ା ଫେଜ୍ 2 ଏବଂ ସେକ୍ଟର 60 ଅଞ୍ଚଳରେ ହଜାର ହଜାର ଶ୍ରମିକ ରାଜପଥକୁ ଓହ୍ଲାଇଥିଲେ। ସ୍ଥିତି ଏଭଳି ହେଲା ଯେ ବିକ୍ଷୋଭକାରୀମାନେ ଉଗ୍ର ହୋଇ ପୋଲିସ ଗାଡ଼ି ସମେତ ଏକାଧିକ ଯାନବାହନରେ ନିଆଁ ଲଗାଇ ଦେଇଛନ୍ତି। କେବଳ ସେତିକି ନୁହେଁ, ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ପ୍ରବଳ ପଥରମାଡ଼ କରିବା ସହିତ ସାର୍ବଜନୀନ ସମ୍ପତ୍ତି ଭଙ୍ଗାରୁଜା କରିଛନ୍ତି। ରାସ୍ତାରୋକ ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ହରିୟାଣାରେ ବଢ଼ିଥିବା ସର୍ବନିମ୍ନ ମଜୁରୀ ତୁଳନାରେ ନୋଏଡ଼ାରେ କମ୍ ଦରମା ମିଳୁଥିବାରୁ ଏଭଳି ଅସନ୍ତୋଷ ଦେଖିବାକୁ ମିଳିଛି। ବର୍ତ୍ତମାନ ପୋଲିସ ମୁତୟନ କରାଯାଇ ସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରାଯାଉଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହିଂସାକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଉତ୍ତର ପ୍ରଦେଶର ନୋଏଡ଼ାରେ ଦରମା ବୃଦ୍ଧି ଏବଂ ଅନ୍ୟ ଦାବି ପୂରଣ ପାଇଁ କମ୍ପାନି କର୍ମଚାରୀଙ୍କ ଆନ୍ଦୋଳନ ହିଂସାତ୍ମକ ରୂପ ନେଇଛି। ଆନ୍ଦୋଳନକାରୀ ଗାଡ଼ି ଜଳାପୋଡ଼ା କରିବା ସହିତ ପଥର ଫିଙ୍ଗି ଆକ୍ରମଣ କରିଛନ୍ତି। ଜଳାପୋଡ଼ା ଏବଂ ଭଙ୍ଗାରୁଜା ଫଳରେ ବ୍ୟାପକ ସମ୍ପତ୍ତି ନଷ୍ଟ ହୋଇଛି। ଆନ୍ଦୋଳନକାରୀ ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ। ପୋଲିସ ଉପରେ ବି ପଥର ମାଡ଼ ହୋଇଛି। ଓଭରଟାଇମ୍ ଦରମା, ବୋନସ୍, ସାପ୍ତାହିକ ଛୁଟି, କର୍ମକ୍ଷେତ୍ରରେ ନିରାପତ୍ତା ଏବଂ କର୍ମଚାରୀଙ୍କ ଅନ୍ୟ ଦାବି ଉପରେ ଆଲୋଚନା ଚାଲିଥିଲା। ଶ୍ରମ ଅଧିକାରୀ ଏବଂ ରାଜ୍ୟ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା ବେଳେ ଆନ୍ଦୋଳନ ହିଂସାର ରୂପ ନେଇଥିଲା। ଦୀର୍ଘ ଦିନର ବେତନ ସଂଶୋଧନ ଦାବି ପୂରଣ ନ ହେବାରୁ ନୋଏଡ଼ା ଫେଜ୍ 2 ଏବଂ ସେକ୍ଟର 60 ଅଞ୍ଚଳରେ ହଜାର ହଜାର ଶ୍ରମିକ ରାଜପଥକୁ ଓହ୍ଲାଇଥିଲେ। ସ୍ଥିତି ଏଭଳି ହେଲା ଯେ ବିକ୍ଷୋଭକାରୀମାନେ ଉଗ୍ର ହୋଇ ପୋଲିସ ଗାଡ଼ି ସମେତ ଏକାଧିକ ଯାନବାହନରେ ନିଆଁ ଲଗାଇ ଦେଇଛନ୍ତି। କେବଳ ସେତିକି ନୁହେଁ, ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ପ୍ରବଳ ପଥରମାଡ଼ କରିବା ସହିତ ସାର୍ବଜନୀନ ସମ୍ପତ୍ତି ଭଙ୍ଗାରୁଜା କରିଛନ୍ତି। ରାସ୍ତାରୋକ ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ହରିୟାଣାରେ ବଢ଼ିଥିବା ସର୍ବନିମ୍ନ ମଜୁରୀ ତୁଳନାରେ ନୋଏଡ଼ାରେ କମ୍ ଦରମା ମିଳୁଥିବାରୁ ଏଭଳି ଅସନ୍ତୋଷ ଦେଖିବାକୁ ମିଳିଛି। ବର୍ତ୍ତମାନ ପୋଲିସ ମୁତୟନ କରାଯାଇ ସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରାଯାଉଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହିଂସାକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।